ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ। ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲେଖେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପ୍ୟାନ୍ କାର୍ଡ଼ର ନୂଆ ନିୟମ 5 ଡିସେମ୍ବର ଠାରୁ ଲାଗୁ ହୋଇଛି। ଏହି ନୂଆ ନିୟମ ଜାଣି ରଖନ୍ତୁ, ନହେଲେ ପରେ ପସ୍ତେଇବେ। ଯଦି ଆପଣ ପ୍ୟାନ୍ କାର୍ଡ଼ ବ୍ୟବହାର କରୁଛନ୍ତି କିମ୍ବା ପ୍ୟାନ୍ କାର୍ଡ଼ ତିଆରି କରିବା ପାଇଁ ଭାବୁଛନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ। ଆୟକର ବିଭାଗ ପ୍ୟାନ୍ କାର୍ଡ଼କୁ ନେଇ ଏକ ନୂଆ ନିୟମ ଜାରି କରିସାରିଛନ୍ତି। 5 ଡିସେମ୍ବର 2018ରୁ ଏହି ନିୟମ ଗୁଡ଼ାକ ଲାଗୁ ହୋଇଛି। ଜାଣି ନିଅନ୍ତୁ ଏହି ନିୟମ ବିଷୟରେ। ନୂଆ ନିୟମ ଅନ୍ତର୍ଗତ ଆସନ୍ତା ବର୍ଷ ଯେଉଁମାନେ 25,000 କିମ୍ବା ତାଠାରୁ ଅଧିକ ମାତ୍ରାରେ ଲେନଦେନ କରୁଛନ୍ତି, ତମ ପାଇଁ ତାହେଲେ ଏହି ଭିଡ଼ିଓଟି ଜରୁରୀ ଅଟେ। ଲେନଦେନ କରୁଛନ୍ତି, ତେବେ ପ୍ୟାନ୍ କାର୍ଡ଼ ଆପଣଙ୍କ ପାଇଁ ନିହାତି ଜରୁରୀ ଅଟେ। ସବୁ ସଂସ୍ଥା ଗୁଡ଼ିକୁ 31 ମାର୍ଚ୍ଚ 2019 ପୂର୍ବରୁ Central Board of Director Textile PAN card ଆବେଦନ ପାଇଁ ପଡ଼ିଥିଲା। ଯଦି ଆପଣ କୌଣସି ସଂସ୍ଥାର ମ୍ୟାନେଜର, ଡିରେକ୍ଟର ଏବଂ ଡିରେକ୍ଟର ପାର୍ଟନର, ଚିଫ୍ ଏକ୍ଜିକ୍ୟୁଟିଭ ଅଧିକାରୀ, ମୁଖ୍ୟ ଅଧିକାରୀ କିମ୍ବା କୌଣସି କମ୍ପାନୀର ମାଲିକ ଅଟନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ। ଏହିପରି ସବୁ ନୂଆ ନୂଆ ତଥ୍ୟ ବିଷୟରେ ଜାଣିବାକୁ ହେଲେ ଆମ ଏହି ଓଡ଼ିଆ ରିପୋର୍ଟର ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ।